ଭାରତକୁ ମିଳିଲା କୂଟନୈତିକ ବିଜୟ। ସୈନିକଙ୍କୁ ଫେରାଇ ଦେଇଥିଲା ମାଳଦ୍ୱୀପ, ଏବେ ପୁଣି ନିଜ ଆଡୁ ଦେଲା ଅନୁମତି। ସେପଟେ ଦାନ୍ତ ରଗଡୁଛି ଚୀନ। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ମାଳଦ୍ୱୀପ ସହ ଲାଗି ରହିଥିବା ବିବାଦ ମଧ୍ୟରେ ଭାରତକୁ ମିଳିଛି ବଡ଼ କୂଟନୈତିକ ବିଜୟ। ବିଶେଷ କରି ମାଳଦ୍ୱୀପରେ ମୁଇଜୁ ସରକାର କ୍ଷମତାକୁ ଆସିବା ପରେ ଭାରତ ସହ ସମ୍ପର୍କରେ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଳଦ୍ୱୀପ ମନ୍ତ୍ରୀମାନଙ୍କ ଆପତ୍ତିଜନକ ଟିପ୍ପଣୀ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଥିବା କଥା ସାମ୍ନାକୁ ଆସିଥିଲା। ହେଲେ ପ୍ରକୃତରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଏହା ପୂର୍ବରୁ ହିଁ ଆରମ୍ଭ ହୋଇସାରିଥିଲା। କାରଣ ଚୀନର ସମର୍ଥକ ଭାବେ ଜଣାଶୁଣା ମହମ୍ମଦ ମୁଇଜୁ ମାଳଦ୍ୱୀପର ରାଷ୍ଟ୍ରପତି ହେବା ପରେ ଭାରତୀୟ ସୈନିକମାନଙ୍କୁ ଦେଶ ଛାଡ଼ିବା ପାଇଁ କହିଥିଲେ, ଯାହା ଭାରତ ପାଇଁ ସବୁଠାରୁ ଚିନ୍ତାଜନକ ଥିଲା ଏବଂ ଏହିଠାରୁ ହିଁ ଉଭୟ ଦେଶ ମଧ୍ୟରେ ରାଜନୈତିକ ଏବଂ କୂଟନୈତିକ ବିବାଦ ଦେଖାଦେଇଥିଲା। ତେବେ ଏହି କୂଟନୈତିକ ବିବାଦରେ ଏବେ ଭାରତର ବଡ଼ ବିଜୟ ହୋଇଛି, କାରଣ ଭାରତର ପାଇଲଟମାନଙ୍କୁ ମାଳଦ୍ୱୀପରେ ହେଲିକପ୍ଟର ଅପରେଟ୍ କରିବା ପାଇଁ ଅନୁମତି ଦେଇଛି ମୁଇଜୁ ସରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନର ବିଷଦୃଷ୍ଟିରୁ ବଞ୍ଚିବା ପାଇଁ ମାଳଦ୍ୱୀପ ସରକାର ଭାରତୀୟ ପାଇଲଟମାନଙ୍କୁ ଭାରତୀୟ ନାଗରିକ ବୋଲି କହିଛନ୍ତି। ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ଏକ ବୟାନରେ କୁହାଯାଇଛି କି ସ୍ୱାସ୍ଥ୍ୟ ସୁବିଧାରେ ସହଯୋଗ ଉଦ୍ଦେଶ୍ୟରେ ଭାରତ ଦ୍ୱାରା ମାଳଦ୍ୱୀପକୁ ଦିଆଯାଇଥିବା ହେଲିକପ୍ଟରକୁ ଅପରେଟ୍ କରିବା ପାଇଁ ଭାରତୀୟ ନାଗରିକଙ୍କ ଏକ ଦଳ ମାଳଦ୍ୱୀପ ଆସୁଛନ୍ତି। ମାଳଦ୍ୱୀପ ସରକାରଙ୍କ ଏଭଳି ବୟାନ ଭାରତର ଏକ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ପ୍ରକୃତରେ ମାଳଦ୍ୱୀପରେ ଭାରତୀୟ ସୈନିକ କିମ୍ବା ପାଇଲଟଙ୍କର ଉପସ୍ଥିତି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ହିନ୍ଦ ମହାସାଗରରେ ସ୍ଥିତ ମାଳଦ୍ୱୀପ ରଣନୈତିକ ଦୃଷ୍ଟିରୁ ଭାରତ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ। କୂଟନୈତିକ ଏବଂ ରାଜନୈତିକ ଶବ୍ଦାବଳୀରେ ହିନ୍ଦ ମହାସାଗରକୁ ଭାରତର ବ୍ୟାକ୍ୟାର୍ଡ ବା ପଛପଟ ଅଗଣା ବୋଲି କୁହାଯାଏ। ତେବେ ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରଣାଳୟର ବୟାନରେ ଏକଥା ବି କୁହାଯାଇଛି କି ମାଳଦ୍ୱୀପରେ ହେଲିକପ୍ଟର ଅପରେଟ୍ ପାଇଁ ଭାରତୀୟ ନାଗରିକ ଅଡ୍ଡୁ ସହରକୁ ଆସୁଛନ୍ତି। ଜିଏଏନ୍ ବିମାନବନ୍ଦରରେ ଗୋଟିଏ ହେଲିକପ୍ଟର ରହିଛି। ରିପୋର୍ଟ ଅନୁସାରେ ଆଜି ରାତି ସୁଦ୍ଧା ଭାରତୀୟ ନାଗରିକ ଜିଏଏନ୍ ବିମାନବନ୍ଦରରେ ପହଞ୍ଚିଯିବେ। ଏହାପରେ ହେଲିକପ୍ଟର ଅପରେଟିଂର ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ଏହି ଭାରତୀୟ ନାଗରିକମାନେ ମାଳଦ୍ୱୀପରେ ମୁତୟନ ଥିବା ଭାରତୀୟ ସୈନିକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ଏବଂ ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ହେଲିକପ୍ଟରକୁ ଅପରେଟ୍ କରିବେ। ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକଥା ବି ଘୋଷଣା କରିଛି କି ବର୍ତ୍ତମାନ ଲାମ୍ମୁ ଗଣ କଦ୍ଦୁ ବିମାନବନ୍ଦରରେ ମୁତୟନ ହୋଇଥିବା ହେଲିକପ୍ଟରକୁ ମେଣ୍ଟେନାନ୍ସ ପାଇଁ ଭାରତକୁ ପଠାଯିବ। ଏହା ବଦଳରେ ଅନ୍ୟ ଏକ ହେଲିକପ୍ଟର ଆସନ୍ତାକାଲି ମାଳଦ୍ୱୀପରେ ପହଞ୍ଚିବ। ହଁ ଦର୍ଶକ ବନ୍ଧୁ, ମାଳଦ୍ୱୀପ ସରକାର ଯଦିଓ ଭାରତୀୟ ସୈନିକଙ୍କୁ ଦେଶ ଛାଡ଼ିବା ପାଇଁ କହିଛି, ତେବେ ଭାରତୀୟ ପାଇଲଟମାନଙ୍କୁ ହେଲିକପ୍ଟର ଅପରେଟ୍ କରିବା ପାଇଁ ନିଜ ଦେଶରେ ରହିବାକୁ ଅନୁମତି ଦେବା ଫଳରେ ଏଥିରେ ଭାରତର କୂଟନୈତିକ ବିଜୟ ହୋଇଛି। ହେଲେ ମାଳଦ୍ୱୀପ ସରକାରଙ୍କ ଏହି ପଦକ୍ଷେପ ଚୀନ ପାଇଁ ନିଶ୍ଚୟ ଗାତ୍ରଦାହ ସଦୃଶ ହେବ ବୋଲି ଅନୁମାନ କରାଯାଉଛି, କାରଣ ଭାରତ ସହ ମାଳଦ୍ୱୀପର ସମ୍ପର୍କରେ ତିକ୍ତତା ଦେଖାଦେବା ପରେ ଏହାର ଫାଇଦା ନେବା ପାଇଁ ଚୀନ ଆଗେଇ ଆସିଥିଲା। ଆଉ ଉଭୟ ଦେଶ ମଧ୍ୟରେ ଅନେକ ଦ୍ୱିପାକ୍ଷିକ ଚୁକ୍ତି ମଧ୍ୟ ହୋଇଥିଲା। ତେବେ ବର୍ତ୍ତମାନ ଚୀନର ବିଷଦୃଷ୍ଟିରୁ ବର୍ତ୍ତିବା ପାଇଁ ମାଳଦ୍ୱୀପ ସରକାର ଭାରତୀୟ ପାଇଲଟଙ୍କୁ ଭାରତର ନାଗରିକ ବୋଲି କହି ନିଜ ଦେଶରେ ହେଲିକପ୍ଟର ଅପରେଟିଂ ପାଇଁ ମୁତୟନ ହେବାକୁ ଅନୁମତି ଦେଇଛି। Bureau report, Odisha Bhaskar.